Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଟା ଆମ୍ବର ଆଚାର। ତ ଖଟା ଆଚାର ମୁଁ କେମିତି ଘରେ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, 1 କେଜି ଆମ୍ବ ନିଆହେଇଛି। ତ 1 କେଜି ଆମ୍ବକୁ ମୁଁ ଧୋଇକି ତାକୁ ଭଲ ଭାବରେ ଗୋଟେ କଟନ୍ କପଡ଼ାରେ ପୋଛି ଦେଇଛି, କାହିଁକିନା ଉପରେ ପାଣି ବିଲକୁଲ ବି ଲାଗିବନି, ତ ସେଇଥିପାଇଁ ପୁରା ପୋଛି ଦେଇଛି। ତାପରେ ଆମେ ଏଇଠି ଆମ୍ବ କାଟିବା। ତ ଆମ୍ବ ଯିଏ ଯେତେ ବଡ଼ ଛୋଟ କରିକି କାଟିପାରିବ। ତ ଆମର ଏଇଠି ହଜବେଣ୍ଡ ଆଜି ଆମ୍ବ କାଟି ଦେଉଛନ୍ତି। ତ ଦେଖନ୍ତୁ, ମାନେ ବେଶୀ ବି ବଡ଼ ପିସ୍ କରିବାନି କି ବେଶୀ ବି ଛୋଟ କରିବାନି, ଏମିତି ଦେଖିକି ମିଡ଼ିୟମ୍ ସାଇଜ୍ର ଆମ୍ବକୁ ପୁରା କାଟିବା ପିସ୍ କରିକି। ତ ଦେଖନ୍ତୁ, ଏଇଠି ଆମର ସବୁ ଆମ୍ବ କଟା ହେଇଯାଇଛି। ତାପରେ ଏଥିରେ ଆମେ ଦେବା ଲୁଣ। ତ ଲୁଣ ଦେଖନ୍ତୁ, 2 ଚାମଚ ଦେଇଦେବା। ବଡ଼ ଚାମଚରେ 2 ଚାମଚ ଲୁଣ ଦେବା। ତ ଲୁଣ ଦେଲା ପରେ ତାପରେ 1 ଚାମଚ ହଳଦୀ ଗୁଣ୍ଡ ଦେବା। ତ ଦେଖନ୍ତୁ, ଲୁଣ ହଳଦୀ ଦେଲା ପରେ ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଲୁଣ ଆଉ ହଳଦୀକୁ ଆମ୍ବ ସହିତ ଯେମିତି ପୁରା ଭଲ ଭାବରେ ମିକ୍ସ ହେଇଯିବ। ତ ତାକୁ ଏମିତି ହାତ ଲଗେଇବାନି ବିଲକୁଲ ବି, ଚାମଚ ସାହାଯ୍ୟରେ ହିଁ ତାକୁ ମିକ୍ସ କରିଦେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଆକୁ ନା ଘୋଡ଼େଇକି ରଖିଦେବି। 4-5 ଘଣ୍ଟା ଆକୁ ରଖିଦେବା। ତାପରେ 4ରୁ 5 ଘଣ୍ଟା ରଖିଦେଲା ପରେ ତାପରେ ଏଥିରେ ଯେଉଁ ଏକ୍ସଟ୍ରା ପାଣି ରହୁଛି, ତ ସେ ପାଣି ଦେଖନ୍ତୁ, କେତେ ସାରା ପାଣି ପୁରା ବାହାରି ପଡ଼ିଛି। ତ ଏଇ ପାଣିକୁ ଆମେ ଛାଣିକି ବାହାର କରିଦେବା। ତ ଦେଖନ୍ତୁ, ଏମିତି ଗୋଟେ ଜାଲି ସାହାଯ୍ୟରେ ମୁଁ ପୁରା ଆମ୍ବର ପାଣି ଗୁଡ଼ାକୁ ବାହାର କରିଦେଉଛି।
ଷ୍ଟପ୍ କଲ ଭିଡ଼ିଓଟାକୁ।
ତ ଏଇଠି ଦେଖନ୍ତୁ, ଆମର ଯେତେ ବି ପାଣି ଥିଲା ସବୁ କିଛି ବାହାରିଗଲା। ତାପରେ ଆକୁ ଆମେ ଖରାରେ ଶୁଖେଇବା। ପୁରା ଟାଣ ଖରାରେ ଆକୁ ଅଧଘଣ୍ଟା ଯାଏଁ ଶୁଖେଇଦେବା। ବେଶୀ ଟାଇମ୍ ଶୁଖେଇବାନି, ଅଧଘଣ୍ଟା ହିଁ ଶୁଖେଇବା। ଖାଲି ଆମ୍ବର ଉପର ଯେଉଁ ପାଣି ଲାଗିଛି ସେ ସବୁ ଟିକେ ଶୁଖିବା ପାଇଁ ଖାଲି ଶୁଖେଇବା, ଆଉ ତାକୁ ଆଉ ବେଶୀ ଟାଇମ୍ ଶୁଖେଇବାନି। ତ ଏଇଠି ଦେଖନ୍ତୁ, ମୁଁ ଖରାରେ ଗୋଟେ କଟନ୍ କପଡ଼ା ବିଛେଇ ଦେଇଛି। ତା ଉପରେ ମୁଁ ଆମ୍ବ ଗୁଡ଼ାକୁ ଏମିତି ପୁରା ଶୁଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଆମ୍ବ ଗୁଡ଼ାକୁ ମୁଁ ଶୁଖେଇ ଦେଇଛି। ତ ଅଧଘଣ୍ଟା ପରେ ତାକୁ ନେଇଯିବା ଘରକୁ। ତ ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଲା ପରେ ମୁଁ ଆମ୍ବକୁ ଉଠେଇକି ନେଇକି ଆସିଛି ଆଉ ଗୋଟେ ବଡ଼ ଜାଗାରେ ମୁଁ ରଖିଦେଇଛି ଆମ୍ବ। ତାପରେ ଆମେ ଆଚାର ବନେଇବା। ତ ଆଚାର ପାଇଁ ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିବି। ଆଉ ତେଲ ମୁଁ 250 ଗ୍ରାମ ତେଲ ଗରମ କରିବି 1 କେଜି ଆମ୍ବ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲଟା ପୁରା ଧୂଆଁ ଆସିଲା ଯାଏଁ ତାକୁ ଗରମ କରିବା। ତ ଗରମ ହେଲା ପରେ, ସେ ଥଣ୍ଡା ହେଲା ପରେ ବାକି ଆମେ ବନେଇବା। ତ ଆଚାରର ମସଲା ମୁଁ ଘରେ କିଛି ବି ବନେଇନି। ତ ମୁଁ ଆଚାର ମସଲା ମୁଁ ଦୋକାନରୁ ନେଇକି ଆସିଛି। ଆଉ ଆଜିକାଲି ତ ସବୁ ରେଡ଼ିମେଡ଼୍ ମିଳିଯାଉଛି। ତ ଆଚାର ମସଲା ମୁଁ ଲାଲ ଗୁଲାବର ଆଚାର ମସଲା ନେଇକି ଆସିଛି। ଆଉ ସେଥିରେ ସବୁ ପ୍ରକାର ମସଲା ଅଛି ଆଉ ବାସ୍ନା ବି ବହୁତ ଅଛି, ବଢ଼ିଆ ବାସ୍ନା ସେ ମସଲାରେ। ଆଉ ଘରେ କିଛି ଆଉ କରିବା ଦରକାର ନାହିଁ, ସବୁ କିଛି ମାର୍କେଟରେ ପୁରା ବନାବନି ବାଲା ଆସୁଛି। ତ ବହୁତ କମ୍ ସମୟରେ ସେ ଆଚାର ମସଲା ୟୁଜ୍ କରିକି ବନେଇ ପାରିବା। ତ ଏଇଠି ଦେଖନ୍ତୁ, ଆମର ତେଲଟା ପୁରା ଗରମ ହେଇଗଲାଣି। ତ ଦେଖନ୍ତୁ, ତା ତେଲ ଉପରୁ କେମିତି ଧୂଆଁ ବାହାରୁଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଏବେ ଥଣ୍ଡା କରିବାକୁ ଦେବା। ଥଣ୍ଡା ଅଳ୍ପ ହେଲା ପରେ ତାକୁ ଆମେ ୟୁଜ୍ କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମ୍ବ ନେଇଛି ସେଇ ଆମ୍ବ। ତାପରେ ମୁଁ ଦେଖନ୍ତୁ ଆଚାର ମସଲା ନେଇଛି। ତ ଏଇଟା ଲାଲ ଗୁଲାବର ଆଚାର ମସଲା, ତ ସ୍ପେଶାଲ ହିଙ୍ଗ ଯୁକ୍ତ ଅଛି, ମାନେ ହିଙ୍ଗର ବାସ୍ନା ବି ଅଛି, ବହୁତ ଭଲ ଲାଗୁଛି। ଆଉ ଏଇଠି ସମସ୍ତେ ଏଇ ମସଲା ୟୁଜ୍ କରିକି ବନାଉଛନ୍ତି। ତ ଦେଖନ୍ତୁ, ତେଲଟା ପୁରା ଅଧା ଯେମିତି ଥଣ୍ଡା ହେଇଗଲା, ତାପରେ ମୁଁ ଆଚାର ମସଲାକୁ ଏଥିରେ ଦେଇଦେଲି। ଆଚାର ମସଲା ମୁଁ 300 ଗ୍ରାମ ନେଇଛି। ତ ଆକୁ ତେଲରେ ମିକ୍ସ କରିଦେଉଛି।
ତେଲଟା ମାନେ ହାଲକା ଗରମ ଅଛି, ତ ସେଥିରେ ମୁଁ ଏ ମସଲା ପକାଇଦେଲି। ତ ମସଲା ପକାଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ତାପରେ ମିକ୍ସ କଲା ପରେ ଏଥିରେ ଆଉ କିଛି ବି ପଡ଼ିବନି, ଖାଲି ତେଲରେ ଆଚାର ମସଲା ପକାଇକି ତାକୁ ମିକ୍ସ କରିଦେଇଛି। ତାପରେ ମୁଁ ଯେଉଁ ଆମ୍ବ ରଖିଛି, ସେ ଆମ୍ବ ଉପରେ ଏସବୁ ମସଲା ତେଲ ପକାଇଦେବି। ତାପରେ ଏବେ ସବୁ ତେଲ ମସଲା ଦେଇଦେଲା ପରେ ଏବେ ଆମ୍ବ ସହିତ ଆକୁ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ମୁଁ 1 କିଲୋ ଆମ୍ବ ନେଇଥିଲି, ସେଥିରେ 250 ଗ୍ରାମ ତେଲ ଆଉ 300 ଗ୍ରାମ ଆଚାର ମସଲା ଦେଇଛି। ତ ତାକୁ ଦେଇକି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରୁଛି। ତ ଏଇଟା ବନେଇବା ବହୁତ ସହଜ, ଆଉ ଆକୁ ବର୍ଷେ 2 ବର୍ଷ ଏମିତି ପୁରା ଷ୍ଟୋର୍ କରିକି ବି ରଖିକି ଖାଇପାରିବ। ଆକୁ ଖରାରେ ନ ଶୁଖେଇଲେ ବି ଆମ୍ବ କିଛି ବି ଖରାପ ହେବନି। ଆଚାର ପୁରା ବର୍ଷେ 2 ବର୍ଷ ଯାଏଁ ରହିବ। ଆକୁ ଏମିତି ରଖିକି ତାକୁ ଏମିତି କାଚ ବାଲା ଡବାରେ ରଖିବ ତ ଆହୁରି ଭଲ, ଆଉ କାଚ ଯଦି ନଥିବ ପ୍ଲାଷ୍ଟିକ୍ ଡବାରେ ବି ରଖିପାରିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଲି, ଆଉ ଆଚାରର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ଆଚାରଟା ନା ଗୋଟେ ମାସ ଭିତରେ ପୁରା ଖାଇବା ପାଇଁ ରେଡ଼ି ହେଇଯିବ। ଆଉ ଏବେ ନା ଖରାରେ ନ ଶୁଖେଇଲେ ବି ଚାଲିବ। ଆକୁ ନା ଡବାରେ ରଖିଦେବା। ତ ଏବେ ଦେଖନ୍ତୁ, ଆକୁ ଏବେ ଆମେ ଡବାରେ ରଖିବା। ମୋ ପାଖରେ ବି କାଚ ଡବା ନାହିଁ, ତ ସେଇଥିପାଇଁ ମୁଁ ଏବେ ପ୍ଲାଷ୍ଟିକ୍ ଡବାରେ ରଖିବି। ଆଉ ପ୍ଲାଷ୍ଟିକ୍ ଡବାକୁ ଭଲ ଭାବରେ ଧୋଇକି ତାକୁ ଭିତରଟା ଭଲ ଭାବରେ ପୋଛିବା ଦରକାର, ପାଣି ବିଲକୁଲ ବି ଲାଗିବନି। ତ ଭଲ ଭାବରେ କ୍ଲିନ୍ କରିକି ଡବା ଭିତରେ ଆଚାର ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଆଚାରକୁ ରଖିଦେଉଛି ଏବେ ଡବା ଭିତରେ। ତ ଡବାରେ ରଖିକି ତାକୁ ତା'ର ଢାଙ୍କୁଣୀ ପୁରା ଟାଇଟ୍ କରିକି ବନ୍ଦ କରିବା, ଆଉ ମଝି ମଝିରେ ଏମିତି ମିକ୍ସ କରିଦେଉଥିବା ଚାମଚରେ, ଆଉ ହାତ ବି ବିଲକୁଲ ଲଗେଇବାନି। ତ ହାତ ଲଗେଇଲେ କ'ଣ ନା ଆଚାର ଟିକେ ଖରାପ ହେବାର ସମ୍ଭାବନା ରହୁଛି। ତ ସେଇଥିପାଇଁ ଆଚାରକୁ ହାତ ବିଲକୁଲ ବି ଲଗେଇବାନି, ଏମିତି ଚାମଚ ସାହାଯ୍ୟରେ ହିଁ କରିବା, ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକ ଆଚାର ମୋର ଭର୍ତ୍ତି କରିଦେଲି। ତାପରେ ଆକୁ ରଖିଦେବା, ପୁରା ଟାଇଟ୍ କରିକି ବନ୍ଦ କରିଦେବା ଢାଙ୍କୁଣୀ। ତାପରେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ତାକୁ ଏମିତି ମଝି ମଝିରେ ଟିକେ ଚାମଚରେ ଘାଣ୍ଟି ଦେଉଥିବା, କାହିଁକି ନା ତଳ ଉପର ଟିକେ କରିଦେଲେ ଆଚାରଟା ପୁରା ତେଲ ସହିତ ମିକ୍ସ ହେବ, ଆଚାର ମସଲା ଆଉ ତେଲ ସହିତ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।